ବିକାଶରେ ଆଉ ଭିତ୍ତିଭୂମି ବିକାଶରେ ନୂଆ ରୂପରେଖ ଜାତୀୟ ମାନଚିତ୍ରକୁ ଯାଉଛି। ଜାତୀୟ ସ୍ତରରେ ମଧ୍ୟ ଦୁଇଥରରୁ ତିନିଥର ପୁରସ୍କୃତ ହୋଇସାରିଲେଣି। ଭୁବନେଶ୍ୱର ସ୍ମାର୍ଟ ସିଟି ଭାବରେ ସାରା ଦେଶରେ ବି ଗ୍ରହଣୀୟ ହେଲା। ଇଏ ଗୋଟିଏ ବଡ଼ ଭିତ୍ତିଭୂମି ବିକାଶରେ ଓଡ଼ିଶା ଅଗ୍ରସର ହେଉଛି। ଆଜି ଦିନରେ 5ଟା କର୍ପୋରେସନ୍, 48ଟି ମ୍ୟୁନିସିପାଲିଟି ଏବଂ 68 NAC ସହରାଞ୍ଚଳରେ କାମ କରୁଛି। ସେଥିରେ ବଡ଼ ଦାୟିତ୍ୱ ହେଉଛି ଅର୍ବାନ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଇବା, urban mobility, urban cleanness, urban employment, urban slum management, urban green management, ଯାହାକୁ କୁହନ୍ତି ଇକୋଲୋଜିକାଲ ବାଲାନ୍ସ କରିବା ପାଇଁ। ସହରାଞ୍ଚଳର ସବୁଠୁ ବଡ଼ ହେଉଛି ଜଳ ନିଷ୍କାସନ, ଡ୍ରେନେଜ୍ ବ୍ୟବସ୍ଥା। ସହରାଞ୍ଚଳ ବଡ଼ ହେଉଛି ବସ୍ତି ପରିଚାଳନା ଏବଂ ଜାଗା ମିଶନ, ତାଇ ପ୍ରତିକାର କରିବା ଏବଂ ସ୍ୱଚ୍ଛତା ଉପରେ ଅଗ୍ରାଧିକାର ଦିଆଯାଉଛି। ସହରାଞ୍ଚଳରେ ବୃକ୍ଷରୋପଣ, ରାସ୍ତାଘାଟର ନବୀକରଣ, ଆଲୋକୀକରଣ ନୂଆ ରୂପରେଖରେ ଯାଉଛି। ସେଇ ଭିତ୍ତିଭୂମିକୁ ସଜାଡ଼ୁଥିବା ଲୋକ ହେଉଛନ୍ତି ନିର୍ବାଚିତ ପ୍ରତିନିଧିମାନେ। ଆଉ ତାଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧି କରିବା, ଆତ୍ମବଳ ବଢ଼ାଇବା, ଆତ୍ମବିଶ୍ୱାସ ବଢ଼ାଇବା ଆଉ ଗୋଟେ ନୂଆ ରୂପରେଖରେ ଓଡ଼ିଶାକୁ ଅଗ୍ରସର କରିବାରେ ସାହାଯ୍ୟକାରୀ ହେବ। ଏବଂ ଯେଉଁଟା କେବେ ଭାବି ପାରୁନଥିଲୁ ଆମେ, ଆପଣ ଦେଖିବେ ମେୟରମାନଙ୍କର ଯେଉଁଟାକି ଆଗରୁ ଥିଲା 8,000, 50,000 କରାଗଲା ଏବଂ ଡେପୁଟି ମେୟର 5,000 ଥିଲା, 20,000 କରାଗଲା ଏବଂ କର୍ପୋରେଟରମାନଙ୍କର 700 ଟଙ୍କା ଆଲାଉନ୍ସ ଥିଲା, ଯେଉଁ ମିଟିଂ ସିଟିଂ ଆଲାଉନ୍ସ ଥିଲା, 2,000 ଟଙ୍କା ପର୍ଯ୍ୟନ୍ତ କରାଗଲା ଏବଂ ଚେୟାରମ୍ୟାନ୍ ମାନଙ୍କର 1,500 ଟଙ୍କା ଥିଲା, ତା 15,000 ଟଙ୍କାରେ ପରିଣତ ହେଲା। ଭାଇସ୍ ଚେୟାରମ୍ୟାନ୍ 1,200 ଟଙ୍କା ଥିଲା, ଯେଉଁଟାକି 10,000 ଟଙ୍କାରେ ପରିଣତ ହେଲା ଏବଂ NAC chairman ମାନଙ୍କର 1,000 ଟଙ୍କା ଥିଲା, 10,000 ଟଙ୍କା ଏବଂ ଭାଇସ୍ ଚେୟାରମ୍ୟାନ୍ ମାନଙ୍କର 800ରୁ 7,500। ଆର 12 ମିଟର କିଛି ହିସାବ କରିପାରିବେ ନାହିଁ। 1,500ରୁ 15,000, ଆର ପରସେଣ୍ଟେଜ କେମିତି କାଢ଼ିବେ ଆପଣ?
ଆପଣଙ୍କର ଡିମାଣ୍ଡ ଥିଲା ନା ସିଏ ଅଟୋମେଟିକ୍ ପଳେଇବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ 30ଟା ଜିଲ୍ଲା ପରିକ୍ରମା କଲାବେଳେ 200 ମିଟିଂ ଯୋଗ ଦେବା ଭିତରେ ସବୁ ମିଟିଂରେ 20-30 ହଜାର ଲୋକଙ୍କର ସମାବେଶରେ ସବୁ ବର୍ଗର ଲୋକଙ୍କୁ ସାକ୍ଷାତ କରୁଥିଲେ। ଗୋଟିଏ ବଡ଼ ଆସୁରାନ୍ସ ଦେଇଥିଲେ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ପରାମର୍ଶ କରିବି, ଆପଣମାନଙ୍କର ପ୍ରୋତ୍ସାହନ ରାଶିକୁ ବୃଦ୍ଧି କରିବା ପାଇଁ ମୁଁ ଚେଷ୍ଟା କରିବି।
ଅନଏକ୍ସପେକ୍ଟେଡ ଆମାଉଣ୍ଟ।
ଏଇଟା ଏ ଆମାଉଣ୍ଟ ଖାଲି ନୁହଁ, ସରପଞ୍ଚମାନଙ୍କୁ ଦେଖନ୍ତୁ, ସମିତି ସଭ୍ୟ ଦେଖନ୍ତୁ, ଜିଲ୍ଲା ପରିଷଦ ଦେଖନ୍ତୁ, ପୁରା ସାମଗ୍ରିକ ଓଡ଼ିଶାକୁ ନବୀନ ଓଡ଼ିଶା, ନୂଆ ଓଡ଼ିଶା ଗଠନରେ ବଡ଼ ନିର୍ବାଚିତ ପ୍ରତିନିଧିମାନଙ୍କର ଭୂମିକାକୁ ଅଗ୍ରସର କରିବା, ଆତ୍ମବିଶ୍ୱାସ ତିଆରି କରିବା।
ସବୁ ବର୍ଗଙ୍କୁ ବର୍ତ୍ତମାନ ପ୍ରାୟୋରିଟି ଦିଆଯାଉଛି। ବିରୋଧୀ କହୁଛନ୍ତି ଗୋଟେ ମାନେ ନିର୍ବାଚନ ପାଇଁ ସବୁ କରାଯାଉଛି।
ବିରୋଧୀ କେବେ ସ୍ୱପ୍ନରେ ଭାବିନଥିଲା ଏଇଭଳିଆ କେବେ। ସବୁ ବର୍ଗର, ସେ ଶିକ୍ଷକ କୁହନ୍ତୁ, କ୍ରୀଡ଼ା ଶିକ୍ଷକ କୁହନ୍ତୁ, ମାଧ୍ୟମିକ ଶିକ୍ଷକ କୁହନ୍ତୁ, ଅଧ୍ୟାପକ କୁହନ୍ତୁ, ହାଇସ୍କୁଲ ଟିଚର କୁହନ୍ତୁ, କଲେଜ ଲେକ୍ଚର କଥା କୁହନ୍ତୁ, କେଉଁ ବର୍ଗ ସ୍ୱାସ୍ଥ୍ୟ ଭିତ୍ତିଭୂମି ବଢ଼ାଇବାରେ, ଏପରିକି ମା ମିଶନ ଶକ୍ତିମାନଙ୍କର ଦେଖୁଛନ୍ତି କେଉଁ ରେଟ୍କୁ ଡେଭଲପ୍ କରୁଥିଲେ, ଜାତିସଂଘ ଦୃଷ୍ଟି ଆକର୍ଷଣ କରିପାରୁଛି। ଏବଂ ଭାରତବର୍ଷରେ ଆମେ ଜାତୀୟ ସ୍ତରରେ ମାଆମାନଙ୍କୁ ଆଗକୁ ନେବାରେ, ଯେଉଁଟାକି ସୁଜାତା କାର୍ତ୍ତିକେୟନ ମହୋଦୟା ଯିଏ ସଚିବ ଅଛନ୍ତି, ସିଏ ଯେତେବେଳେ ଜଏନ୍ କରିଥିଲେ 900 କୋଟି ଟଙ୍କା ତାଙ୍କୁ ବିନିଯୋଗ ହେଉଥିଲା, ବର୍ତ୍ତମାନ 12,000 କୋଟି ଟଙ୍କା ଏବଂ ଆସନ୍ତା ବର୍ଷ 20,000 କୋଟି ଟଙ୍କାରେ।
ବିରୋଧୀ କହୁଛନ୍ତି ବିଭିନ୍ନ ସଂଗଠନ କରି ଆପଣ
ସଂଗଠନ 50 ଭାଗ ମାଆଙ୍କୁ ଯଦି ଆଗକୁ ନେବାକୁ ସଂଗଠନ କହିବା, ଯେ ଏସ୍ଏଚ୍ରୁ ଏମ୍ଏସ୍ଏମ୍ଇକୁ ଆଣିବା ତାକୁ ସଂଗଠନ କହିବା। ଓଡ଼ିଶା ଏଟା ନିର୍ବାଚନ କଥା ନାହିଁ। ଓଡ଼ିଶା ମାନଚିତ୍ରରେ ବର୍ତ୍ତମାନ ସେକେଣ୍ଡ ବିଗେଷ୍ଟ ଷ୍ଟେଟ୍ ଇନଭେଷ୍ଟମେଣ୍ଟରେ, ଇନଫ୍ରାଷ୍ଟ୍ରକ୍ଚର ଷ୍ଟେଟ୍ରେ, ୱାନ୍ ଷ୍ଟେଟ୍, ଭାରତବର୍ଷରେ ଗୋଟିଏ ଷ୍ଟେଟ୍ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍।
ଆପଣମାନଙ୍କ ଦରମା ବଢୁଛି, କିନ୍ତୁ ତଳ ସ୍ତରରେ ଯେଉଁମାନେ କାମ କରୁଛନ୍ତି ସେମାନେ ଦରମା ବଢୁନି।
ସବୁ ତା ପ୍ରକ୍ରିୟା ବି ଜାରି ରହିଛି। ସାମଗ୍ରିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମଧ୍ୟ ଓଭରଅଲ୍ ତଳ ଶ୍ରମିକଠୁ ଆରମ୍ଭ କରି ସର୍ବୋଚ୍ଚ ସ୍ତର ପର୍ଯ୍ୟନ୍ତ ସବୁକୁ ବିଚାରାଧୀନ କରି ଏ ଗୋଟେ ବଡ଼ କଭରେଜରେ ଓଡ଼ିଶାକୁ ନୂଆ ରୂପରେଖରେ ଆଗକୁ ନେବାର।
ଠିକ୍ ସେ ଦରମା ପାଉନାହାନ୍ତି ଅଭିଯୋଗ ଆସୁଛି ଯେଉଁମାନେ।
ସେଟା କେଉଁ ଜାଗାରେ କେଉଁଠି ତ୍ରୁଟି ଥିବ, ଆମେ ଇମିଡ଼ିଏଟ୍ ପଦକ୍ଷେପ ନେଉଛୁ। ଓଡ଼ିଶାରେ ଗୋଟେ ଇଫେକ୍ଟିଭ ଏଭଳି ଏକ କ୍ରିୟାଶୀଳ ଶାସନ, ଆମେ ତ 40-50 ବର୍ଷ ଧରି ଆନ୍ଦୋଳନ ସହିତ ସମ୍ପୃକ୍ତ, ଆମେ ଏଭଳି ଭାବରେ 5T ପରିଚାଳନା ଜରିଆରେ ଶାସନ କ୍ରିୟାଶୀଳ ଯେଉଁ ଭାବରେ ରହିଛି ଏବଂ ଉତ୍ତରଦାୟିତ୍ୱ ରହିଛି, ଏ ବ୍ୟବସ୍ଥା ଗୋଟିଏ ନୂଆ ଦିଶା ଦେଉଛି ସମଗ୍ର ଦେଶକୁ, ଜାତିସଂଘ।
ରାଜକୋଷ ଖାଲି କରିଦେଲେଣି।
ବିରୋଧୀ କହନ୍ତି, ସେମାନେ ତାଙ୍କର ବକ୍ତବ୍ୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ କହିବାର ଅଧିକାର ଅଛି।
ଟଙ୍କା ଅଛି ତ ସରକାରଙ୍କ ପର୍ଯ୍ୟାପ୍ତ?
ସରକାର ସଫିସିଏଣ୍ଟ ବଜେଟ୍ ମ୍ୟାନେଜମେଣ୍ଟରେ ଓନ୍ଲି ଷ୍ଟେଟ୍ ଭାରତ ବର୍ଷରେ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍, ବିରୋଧୀ ମାନେ ଜାଣିବା ଦରକାର। ଓନ୍ଲି ଷ୍ଟେଟ୍ ଆଫ୍ଟର ମହାରାଷ୍ଟ୍ରରେ 2000 ମସିହାରେ ଦରମା ପାଉନଥିଲେ ଆମେ, ହାଏଷ୍ଟ ଇନଭେଷ୍ଟମେଣ୍ଟ ଏବଂ ଇନଫ୍ରାଷ୍ଟ୍ରକ୍ଚର ଆମେ ସେକେଣ୍ଡ ପୋଜିସନ୍ ଆଫ୍ଟର ମହାରାଷ୍ଟ୍ର। ଏଟା ବିରୋଧୀ ଦଳ ଦେଖିପାରୁନି? ଡେଭଲପମେଣ୍ଟକୁ ଦେଖନ୍ତୁ, ବିକାଶକୁ ଦେଖନ୍ତୁ, ଜାତୀୟ ମାନଦଣ୍ଡକୁ ଦେଖନ୍ତୁ, ଆମେ କେଉଁ ସ୍ତରକୁ ଯାଉଛୁ।